ବିଶିଷ୍ଟ ଚିକିତ୍ସକ ଓ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡାଙ୍କ ପରଲୋକ। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସମ୍ବଲପୁର ଭୂତାପଡ଼ାସ୍ଥିତ ବାସଭବନରେ ପରଲୋକ ହୋଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଥିଲେ ନାରାୟଣୀ ପଣ୍ଡା। ଶେଷ ସମୟ ପର୍ଯ୍ୟନ୍ତ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ବିଭିନ୍ନ ସଂସ୍ଥାକୁ କୋଟି କୋଟି ଟଙ୍କା ଦାନ କରିଥିଲେ ଡାକ୍ତର ନାରାୟଣୀ ପଣ୍ଡା। ସମ୍ବଲପୁର ସ୍ଥିତ ବାସଭବନ ମଧ୍ୟ ମହିଳା ମହାବିଦ୍ୟାଳୟକୁ ଦାନ କରିଛନ୍ତି। ଏଭଳି ଜଣେ ମହାନ ଡାକ୍ତର ଓ ସମାଜସେବୀଙ୍କ ବିୟୋଗରେ ସମଗ୍ର ସମ୍ବଲପୁର ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବିଶିଷ୍ଟ ଡାକ୍ତର ନାରାୟଣୀ ପଣ୍ଡା, ସମାଜସେବୀ ନାରାୟଣୀ ପଣ୍ଡା, ଆପଣ ଯାହା କହିପାରିବେ, ବହୁତ ଦୁଃଖଦ କଥା, ସେ ଆମ ଗହଣରେ ନାହାନ୍ତି। ଆଜି ସକାଳେ ତାଙ୍କର ପରଲୋକ ଘଟିଛି। ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ପରିବାର ପରିଜନ ଏବଂ ସମ୍ପର୍କୀୟ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦେଖା କରିବା ପାଇଁ ବା ଶେଷ ଥର ତାଙ୍କୁ ଦେଖିବା ପାଇଁ। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ତାଙ୍କର ସମ୍ପର୍କୀୟ, ତାଙ୍କୁ ଭଲ ପାଉଥିବା ମଣିଷମାନେ, କାରଣ ସେ ସମାଜସେବା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା, ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଶାବାସୀ ଜାଣିଥିବେ। କିଛି ଦିନ ପୂର୍ବରୁ ଜିଏମ୍ୟୁ ବା ଜିଏମ୍ ୟୁନିଭର୍ସିଟିକୁ 30 ଲକ୍ଷ ଟଙ୍କା ଦାନ କରିଥିଲେ। ପରବର୍ତ୍ତୀ ସମୟରେ ଓପନ୍ ୟୁନିଭର୍ସିଟିକୁ 12 ଲକ୍ଷ ଟଙ୍କା ଦାନ କରିଥିଲେ। ତାଙ୍କର ଯେଉଁ ଘରେ ଆମେ ଅଛୁ, ଏଇ ଘର ଛାତ୍ରୀଙ୍କ ଉଦ୍ଦେଶ୍ୟରେ ବା ଛାତ୍ରୀ ନିବାସ କରିଛନ୍ତି। ତେବେ ତାଙ୍କର ଅବଦାନ ସମାଜ ପାଇଁ ଏବଂ ସମ୍ବଲପୁର ପାଇଁ ଅତୁଳନୀୟ। କିଛି ପ୍ରତିକ୍ରିୟା ନେବା। ନାରାୟଣ ପଣ୍ଡାଙ୍କର ବିୟୋଗ ହେଇଛି, କେତେ ବହୁତ ଦୁଃଖର ବିଷୟ। ତାଙ୍କର ଅବଦାନ ଅନେକ ଥିଲା ସମ୍ବଲପୁର ପାଇଁ, ଏଇ ବିଭିନ୍ନ ଅନୁଷ୍ଠାନ ପାଇଁ। କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁରର ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଭିତରେ ଯିଏ ଯାଆନ୍ତି, ବହୁତ ଆମର ଯେଉଁ ଦୀର୍ଘ ଦିନରୁ ସର୍ଭିସ୍ ଦେଇ ଆସିଛନ୍ତି, ମାନେ ତାଙ୍କର ଯେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ିକିରି ସେ ସବୁବେଳେ ଗୋଟେ ଜିନିଷ ଯେ ମୁଇଁ କାହାର ଲାଗି କାଣା କରିପାରମି। ଆଉ ତାଙ୍କର ଯେନ୍ କ୍ଷତିଟା, ଏଇ କ୍ଷତିଟା ଆମେ ଭରଣ କରି ନାଇଁ ପାରୁ କି ଆଉ ଗୋଟେ ନାରାୟଣୀ ପଣ୍ଡା ଆମେ ପାଇମୁ କି ଆମେ ଆଶା ନାଇଁ ରଖବାର୍। ସେ ଯେନ୍ ସେବା ଦିଆଇଛନ୍, ଆଜି ଜାନବାରରେ ଯେନ୍ ମାନେ 65 ବରଷ ବି ହେଲାନ, ସେମାନଙ୍କୁ ବି ସେ ଜନ୍ମ କରିଛନ୍। ଆମର ସାଙ୍ଗେ କିଛି ଇନ ବ୍ୟକ୍ତି ବି ଅଛନ୍, ତାଙ୍କୁ ସେ ଜନ୍ମ କରିଛନ୍। ସେ ନିଜେ କହୁଛନ୍ କି ଆମକୁ ଜନ୍ମ କରିଛନ୍। ଏଇଟା ଗୋଟେ ଏନ୍ତା ଯେ କ୍ଷତି ଏ, ଏଇଟା ପୂରଣ କରି ନାଇଁ ହୁଏ। ଆଉ ନାରାୟଣୀ ପଣ୍ଡାଙ୍କର ବାବଦରେ କହିବାଟା ମାନେ ମୋର ସକ୍ଷମର ନୁହେଁ, କିନ୍ତୁ ଫେର ବି ଯେହେତୁ ମୁଇଁ ତାଙ୍କର ସାଙ୍ଗେ ଦୀର୍ଘ 30 ବର୍ଷ ସଂଶ୍ଳିଷ୍ଟ ହେ, ମୁଇଁ 30 ନାଇଁ ବେଶୀ ହେବା, ଯେତେବେଳେ ପ୍ରଶାନ୍ତ ମହାନ୍ତି ମୋଦିପଡ଼ା ଲେବର କଲୋନୀ ରହୁଥିଲେ, ନାରାୟଣୀ ପଣ୍ଡାକୁ ମୁଇଁ ସେତେବେଳେ ଜାଣୁଛି ଯେତେବେଳେ ମୋତେ 8 ବର୍ଷ ହେଇଥିଲା, 8 ବର୍ଷ ହେଇଥିଲା। ଆଉ ସେ ତାଙ୍କର ବ୍ୟକ୍ତିତ୍ୱ ବାବଦରେ ମୁଇଁ କହେମି କାଣା, ସେ ତାଙ୍କର ଜୀବନର ଯାହା ବି ପୁଞ୍ଜି କମାଲେ ସବୁ ତ ଦାନ କରିଦେଲେ।
ବିଭିନ୍ନ ସଂସ୍ଥା ହଉ କିମ୍ବା ମେଡ଼ିକାଲ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ପାଇଁ ଅନେକ କିଛି କରିଛନ୍ତି। ସମସ୍ତଙ୍କର ଆଖିରେ ଲୁହ ଅଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ବହୁତ ବଡ଼ କ୍ଷତି ସମ୍ବଲପୁର ପାଇଁ।
ନାରାୟଣୀ ପଣ୍ଡା ତ ଗୋଟେ ବ୍ୟକ୍ତି ନାଇଁ ଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କର ଅବଦାନ କେନ୍ ଜାଗାରେ ଥିଲା ସେଟା ଏଇ କମ୍ ସମୟ ଭିତରେ କହିଯାଇ ନାଇପାରେ। ଜିଏମ୍ୟୁ ହଉନ୍, ସମ୍ବଲପୁର ପବ୍ଲିକ ଲାଇବ୍ରେରୀ କହୁନ୍, ଓମେନ୍ସ କଲେଜ କହୁନ୍, ଏନ୍ତାକେ ତାଙ୍କ ନିଜର ଘର ସେ ଡୋନେଟ୍ କରିଦେଇଛନ୍। ତାଙ୍କର ଦେହାନ୍ତ ପରେ ଓମେନ୍ସ କଲେଜ ଝିଅମାନେ ହଷ୍ଟେଲ ରହିବେ। ଆଗରୁ ତ ରହୁଥିଲେ ଉପରେ, ପରବର୍ତ୍ତୀ କାଳ ସେଟା ଦେହାନ୍ତ କରିଛନ୍ତି। ଏବଂ ଯିଏ ଯେତେବେଳେ ଆସିছে କିଛି ମାଗିଛି, ନାନୀ କାହାକେ ମନା ନାଇଁ କରି ଏତେ ସୁନ୍ଦର। ଏବଂ ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ବିଶେଷ କରି କହେମି, ତାଙ୍କର ଯେନ୍ ଅବଦାନ ସେଟା ଆମେ ନାଇଁ ଭୁଲି ପାରୁ।
ଗୋଟେ ବଡ଼ ବ୍ୟକ୍ତିତ୍ୱଙ୍କୁ ହରେଇଛି। ଆଜ୍ଞା, କ'ଣ କହିବେ? ଗୋଟେ ବହୁତ ବଡ଼
ତାଙ୍କ ସାଙ୍ଗରେ ଗୋଟେ ଘଣ୍ଟା ବସିଛି, ସବୁ ଜିନିଷ ଗୁଡ଼ାକ ସେ ପୁଙ୍ଖାନୁପୁଙ୍ଖ ଭାବରେ ମୋତେ କହିଛନ୍ତି। ଏ ଘରଟା କେତେବେଳେ କେମିତି କ'ଣ କରିବାର ବି ବହୁତ ସବୁବେଳେ ମୋତେ ମନେ ପକାଉଛନ୍ତି। ମୁଁ ବାହାରେ ଥିଲି, ମୁଁ ଯେତେବେଳେ ବି ଆସେ ତାଙ୍କୁ ଆଗ ଦର୍ଶନ କରେ। ତ ଭଗବାନ ଆଜ୍ଞା।
ଦେଖୁଛନ୍ତି, ଆଖିରୁ ଲୁହ ବାହାରି ପଡୁଛି, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ପ୍ରତିଟି କ୍ଷେତ୍ରରେ ତାଙ୍କର ଅବଦାନ ଅଛି। ଏବଂ ଯେତେବେଳେ ସେ ଚାଲି ଯାଇଛନ୍ତି, ଏଇ ଘର ଯେଉଁଠି ରହିଥିଲେ, ଏଇ ଘର ବି ଦାନ କରିଯାଇଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ହରେଇ ସତରେ ସମ୍ବଲପୁର ଆଜି ଦୁଃଖରେ କାନ୍ଦୁଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।